ବଗୁଡ଼ା ଗ୍ରାମାଞ୍ଚଳରେ ପ୍ରକୃତ ସାହିତ୍ୟିକ ଅବସ୍ଥାନ କରନ୍ତି, ସେମାନଙ୍କୁ ଉଚିତ ସମ୍ମାନ ମିଳୁନାହିଁ। କିନ୍ତୁ ଗବେଷଣାମୂଳକ ଲେଖା ରଚନା କରି ବେଶ ଖ୍ୟାତି ଅର୍ଜନ କରିଛନ୍ତି। କିନ୍ତୁ ସେମାନଙ୍କୁ ସରକାରୀ ସ୍ତରରେ ଚିହ୍ନଟ କରି ପ୍ରୋତ୍ସାହନ ପ୍ରଦାନ କରାଯାଇନାହିଁ। ସେମାନଙ୍କୁ ଆବିଷ୍କାର କରି ଲୋକଲୋଚନକୁ ଆଣିପାରିଲେ ଓଡ଼ିଆ ସାହିତ୍ୟ ଏକାଡେମୀରେ ଗୌରବ ବୃଦ୍ଧି କରିବା ବୋଲି ବଗୁଡ଼ା ନିକଟସ୍ଥ ମାଣିତରା ବିଜ୍ଞାନ ମହାବିଦ୍ୟାଳୟଠାରେ ଅନୁଷ୍ଠିତ ଓଡ଼ିଆ ଭାଷା, ସାହିତ୍ୟ, କଳା ଓ ସଂସ୍କୃତି ଗବେଷଣା ପ୍ରତିଷ୍ଠାନ ଘୁମୁସୁର ସ୍ୱର ବାଲିପଦର ପକ୍ଷରୁ ଆୟୋଜିତ 94 ସାହିତ୍ୟ ଆସର ଓ ସମ୍ବର୍ଦ୍ଧନା ସଭାରେ ବିଭିନ୍ନ ଅତିଥି ମତବ୍ୟକ୍ତ କରିଥିଲେ। ପ୍ରତିଷ୍ଠାନ ସଭାପତି ଡକ୍ଟର ବି ପ୍ରକାଶ ଚନ୍ଦ୍ର ପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଭାରେ ପୁଲସରାର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଶିଷ୍ଟ ଗବେଷକ ଶ୍ରୀରଙ୍ଗନାୟକ ଓ ଡକ୍ଟର ବାୟାମୁନିଚର୍ଚ୍ଚିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବିଶିଷ୍ଟ ଗବେଷକ ଡକ୍ଟର ପ୍ରଦୀପ୍ତ ଚନ୍ଦ୍ର ସିଂ ମୁଖ୍ୟବକ୍ତା ଭାବେ ଯୋଗଦେଇ ସାରଗର୍ଭ ବକ୍ତବ୍ୟ ପ୍ରଦାନ କରିଥିଲେ। ଘୁମୁସୁର ସ୍ୱର ସମ୍ପାଦକ ରତ୍ନାକର ମହାରଣାଙ୍କ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର ମହାସଚିବ ଦଣ୍ଡପାଣି ମହାପାତ୍ର, କବି ଅନନ୍ତ କର, ଅଶୋକ ନନ୍ଦ, ଅନିଲ କୁମାର ମହାରଣା, ଅନୁପ କୁମାର ପଣ୍ଡା, ଇଞ୍ଜିନିୟର ଲକ୍ଷ୍ମୀ ପ୍ରସାଦ ନାୟକ, ରବି ପଲାଇ, ଜିଲ୍ଲା ପରିଷଦ ସଦସ୍ୟ ଭୁବନେଶ୍ୱରୀ ଖଟେଇ, ସରପଞ୍ଚ ଶାନ୍ତିଲତା ନାୟକ, ସମିତି ସଭ୍ୟା ସୁଜାତା କୁମାରୀ ପ୍ରଧାନ ଯୋଗଦେଇ ଘୁମୁସୁର ଏ ଐତିହ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଦ୍ୱିତୀୟ ଅଧିବେଶନରେ କବିତା ପଠନରେ ଅଧ୍ୟାପକ ଦିଲ୍ଲୀପ କୁମାର ଆଚାର୍ଯ୍ୟ ସଂଯୋଜନା କରିଥିବା ବେଳେ ନେତାଜୀ ବୟସୀ, ବାଳକୃଷ୍ଣ ପଟ୍ଟନାୟକ, ସୁରେନ୍ଦ୍ର ଚନ୍ଦ୍ର ପାଢ଼ୀ, ବସନ୍ତ ବର୍ଷିଆ, କାର୍ତ୍ତିକେଶ୍ୱର ପ୍ରଧାନ, ଭାସ୍କର ରାଉତ ଏବଂ ପ୍ରଶାନ୍ତ କୁମାର ଆଚାର୍ଯ୍ୟ ପ୍ରଭୃତ ଯୋଗ ଦେଇଥିଲେ। ଶେଷରେ ଖଲି ପରିଡ଼ା ଉପସଂହାର ବକ୍ତବ୍ୟ ପ୍ରଦାନ କରିଥିଲେ। ବଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।